I am Father Amaladas, Principal of Loyola School, Bhubaneswar. Today we are having our annual senior section Parents' Night. Yesterday we had a juniors night and today we are having our seniors Parents' Night. This kind of program we always conduct so that our children showcase their talent and their efforts to their parents. And our teachers are the main helpers or motivators, and they prepare these children. It is not a one day, 2 days business, for months. And today we are going to witness that beauty, that hard work of our children and teachers. I wish all our parents to take part in this Parents' Night and enjoy the time. Thank you. Today our chief guest is Father Dr. Anthony R. Uvari. He is the Vice Chancellor of XIMB University, Bhubaneswar.
ସ୍କୁଲର ପ୍ୟାରେଣ୍ଟସ୍ ଆଉ ଟିଚର୍ ବି। ମୁଁ ବର୍ତ୍ତମାନ ଟିଚର୍ ନାହିଁ, ମୁଁ ଆକ୍ଟିଭିଟି ଟିଚର୍ ଥିଲି। ପ୍ୟାରେଣ୍ଟସ୍ ମିଟ୍ରେ ଆସିଥିଲି। ସବୁ ଛୁଆମାନଙ୍କର ପ୍ରୋଗ୍ରାମ୍ ଏତେ ବଢ଼ିଆ, ମାନେ ଆଉ ସବୁ ଟିଚର୍ଙ୍କର ଯେଉଁ ମାନେ ସହଯୋଗୀ ତାଙ୍କର ଶିଖେଇଛନ୍ତି, ଏତେ ବଢ଼ିଆ ଛୁଆମାନଙ୍କର। ଆଉ ଆମର କଲଚର୍, ଓଡ଼ିଶାର କଲଚର୍ ବିଷୟରେ ବି ତାଙ୍କୁ ଏତେ, ମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ କିନ୍ତୁ ଓଡ଼ିଶାର ସବୁ କଲଚର୍ ଉପରେ ତାଙ୍କୁ ଯେଉଁ ଜ୍ଞାନଟା ଦିଆହେଉଛି, ବହୁତ ଭଲ ଲାଗିଲା। କାଲି ତ ଆମର ଜଗନ୍ନାଥଙ୍କ କଲଚର୍ ଉପରେ ଯେଉଁ ପ୍ରୋଗ୍ରାମଟା ହେଲା, ବହୁତ ଭଲ ଲାଗିଲା। ଲାଷ୍ଟରେ ଆମର ଯେଉଁ ସରକାର ଚଲେଇଛନ୍ତି ସବୁ ମିଶନ ଶକ୍ତି ଓମେନ୍ସର ମାନଙ୍କ ଉପରେ, ତାର ପ୍ରୋଗ୍ରାମଟା ବି ଲାଷ୍ଟରେ ଯେଉଁ ସୈନିକ ମାନେ ନେଭି, ଆର୍ମି ଆଉ ଏୟାରଫୋର୍ସ, ସେମାନଙ୍କୁ ସମସ୍ତଙ୍କୁ ନେଇକି ଯେଉଁ ପ୍ରୋଗ୍ରାମଟା ବି ହେଇଥିଲା, ବହୁତ ଭଲ ଲାଗିଲା ମୋତେ। କାଲି ତ ଅଛି ଯେ ସିନିୟରମାନଙ୍କର ପ୍ରୋଗ୍ରାମ। ଆଉ ଆଜି ତାଙ୍କର ଅବୁଲ କଲାମ ଉପରେ ଗୋଟେ ତାଙ୍କର ଅଛି ଷ୍ଟୋରିଟେ। ଆଉ ତା କାଲି ଗୋଟେ ଯେଉଁ ଷ୍ଟୋରିଟା କରିଥିଲେ, ତାର ଅଧା ପାର୍ଟଟା ଆଜି ଅଛି। ଆଉ କଲଚରାଲ୍ ପ୍ରୋଗ୍ରାମ ଅଛି ଛୁଆମାନଙ୍କର ସବୁ।
କୁମାର ତ୍ରିପାଠୀ। ମୋ ପୁଅ ଏଇ ସ୍କୁଲରେ ପଢ଼ୁଛି। ଏଇଟା ବହୁତ ଭଲ ପ୍ରୋଗ୍ରାମ୍ ଗୋଟେ। ମୁଁ କାଲି ବି ଆସିଥିଲି, ମୋ ପୁଅ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛି। ଏମାନଙ୍କର ପ୍ରୋଗ୍ରାମର ଗୋଟେ ଜିନିଷ ମୁଁ ଦେଖୁଛି, ବହୁତ କ୍ରିଏଟିଭିଟି ଅଛି, ବହୁତ ନୂଆ ନୂଆ ପ୍ରକାର ଜିନିଷ କରୁଛନ୍ତି। ଓଡ଼ିଆ କଲଚର, ଇଣ୍ଡିଆ କଲଚର ସବୁକୁ ନେଇକି ବହୁତ ଭଲ ଭଲ ପ୍ରୋଗ୍ରାମ କରୁଛନ୍ତି। ବହୁତ କମ୍ ଦିନରେ ପ୍ରିପାରେସନ୍ କରିଛନ୍ତି। ଷ୍ଟିଲ୍ ପିଲାମାନଙ୍କର, ସାର୍ମାନଙ୍କର, ମ୍ୟାଡ଼ାମମାନଙ୍କର, ସମସ୍ତଙ୍କର ବହୁତ ଏଫର୍ଟ ରହିଛି। ଏକଦମ ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି, ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆଜ୍ ଏ ପ୍ୟାରେଣ୍ଟ ମୁଁ କହିବି, ଏଇଟା ଗୋଟେ ବହୁତ ସକ୍ସେସଫୁଲ୍ ଇଭେଣ୍ଟ। ପିଲାଙ୍କର ନଲେଜ ବି ବଢ଼ୁଛି, କ୍ରିଏଟିଭିଟି ବଢ଼ୁଛି, ଆର୍ଟ କଲଚରରେ ପିଲାମାନେ ବି ଭଲ କରିପାରୁଛନ୍ତି। ନିହାତି ନିହାତି, ନହେଲେ ଆମ ଓଡ଼ିଆ କଲଚର ବଞ୍ଚିବ କେମିତି? ଭାରତୀୟ କଲଚର ବଞ୍ଚିବ କେମିତି? ପିଲାମାନେ ତ ଏଇଠୁ ଶିଖିବେ ନା। ନିଶ୍ଚିନ୍ତ ଭାବରେ ସେଇ ଯୋଜନା ବି ସ୍କୁଲରେ ଲାଗୁ ହେବା କଥା। ସ୍କୁଲରେ ଯେଉଁ ଜିନିଷ ହେଉଛି, ତା ଭିତରେ ଟିକେ ଲାଗିବା କଥା ରେଷ୍ଟ୍ରିକ୍ସନ୍ ଯେ କଲଚର ଉପରେ ଗୁରୁତ୍ୱ ଦିଆଯିବା କଥା। ଯେତିକି ମାତ୍ରାରେ ହେଉଛି, ଆଉ ଟିକେ ଅଧିକ ହେଲେ ଭଲ ହୁଅନ୍ତା। ଓଡ଼ିଆ ଭାଷା, ଓଡ଼ିଆ କଲଚର ବା ଇଣ୍ଡିଆ ଭାଷା ଯାହା ବି କୁହନ୍ତୁ, ଆମେ ତ ଭାରତୀୟ, ସେଇ ସ୍ତରରେ ଭାବିପାରିବା। ବିଶେଷ କରି ଓଡ଼ିଆ କଲଚର ଉପରେ ଦିଆଯିବା କଥା ଗୁରୁତ୍ୱ। ଏଠି ବି ଦିଆଯାଇଛି। ଗୁଡ଼ାଏ ପ୍ରୋଗ୍ରାମ ବି ଆପଣ ଦେଖିବେ, ଆଜି ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ହେଇଛି। କାଲି ବି ହେଇଥିଲା, ଆଜି ବି ହେଇଛି। ଓଡ଼ିଆ କଲଚର ଉପରେ ଗୁରୁତ୍ୱ ଦିଆହେଇଛି, ଯେଉଁଟାକି ହେବା କଥା। ମୁଁ ବହୁତ ଖୁସି। ଏଠି ଗୋଟେ ଜିନିଷ, ବହୁତ ଭଲ ଜିନିଷ ହେଉଛି ଡିସିପ୍ଲିନ୍। ଏତେ ପ୍ରୋଗ୍ରାମ ହେଉଛି, ଆପଣ ଦେଖିବେ ସବୁ ଟାଇମ୍ରେ ହୁଏ, କିଛି ବି ଡିଷ୍ଟର୍ବାନ୍ସ ହୁଏନି। ଖାଲି ପ୍ରୋଗ୍ରାମ ନୁହେଁ, ଅନ୍ୟ ସମୟରେ ବି ଆମେ ଦେଖୁ, ପୁଅର କ୍ଲାସ୍ରେ ତାର ଆମେ କଥାବାର୍ତ୍ତା ହଉ, ସବୁ ଜିନିଷ ଡିସିପ୍ଲିନ୍ରେ ହୁଏ, ଟାଇମ୍ରେ ହୁଏ, ପରଫେକ୍ଟ ହୁଏ, ବଢ଼ିଆ ହୁଏ। ମେନ୍ ଜିନିଷ ହେଉଛି ୟାଙ୍କର ଡିସିପ୍ଲିନ୍, ଯାହାକୁ ଏମାନେ ବାନ୍ଧି ରଖିଛନ୍ତି। ବହୁତ ଭଲ ଜିନିଷ ଏଇଟା।
ସମସ୍ତଙ୍କୁ ମୋ ନମସ୍କାର। ମୁଁ ହେଲା ବୈଭବ ବେହେରା। ମୁଁ ଲୋୟଲା ସ୍କୁଲ ଭୁବନେଶ୍ୱରରେ ପଢ଼ୁଛି। ଆମ ସ୍କୁଲରେ ଏଇ ପ୍ରୋଗ୍ରାମ୍ ସବୁ 2 ବର୍ଷରେ ଥରେ ହୁଏ। ଏଇଟା 2 ଦିନର ପ୍ରୋଗ୍ରାମ୍। କାଲି ଜୁନିୟରମାନଙ୍କ ଥିଲା, ଯେଉଁଟା ବହୁତ ହି ଭଲକିନା ପଳେଇଲା। ଆଜି ସିନିୟରମାନଙ୍କ ଅଛି। ଆମେ ଆଉ ଆମ ଟିଚର୍ସ ଗୁଡ଼ା ବହୁତ ମାନେ ବହୁତ କଷ୍ଟ କରୁଛୁ ଏଇଟାକୁ ଆଣିବା ପାଇଁ, ଆଉ କାଲି ବହୁତ ଭଲକିନା ଗଲା। ଆମେ ଏମିତି ଚେଷ୍ଟା କରିବୁ ଆଉ ଆଗକୁ ଭଲ କରିବା ପାଇଁ। ଓଡ଼ିଆ କଲଚରକୁ ନେଇକି ସବୁ, ଯେମିତି ମାଣବସା ଗୁରୁବାର ଆଉ ଜଗନ୍ନାଥ, ଆମ ନୀଳମାଧବ, ତାଙ୍କ ଉପରେ ସବୁ ଯେଉଁ ଟ୍ରାଇବାଲ୍ ଜିନିଷ ଗୁଡ଼ା, ସେଗୁଡ଼ା ସବୁ ଦେଖାଇଛି। ବାସ୍। ଆଜି ଆମର ଆସୁଛନ୍ତି ଆମର ଏଇ ସ୍କୁଲର ପୁରୁଣା ଫାଦର, ଫାଦର ପାୟସ୍ ଫର୍ଣ୍ଣାଣ୍ଡେସ୍। ଆଉ ଆସୁଛନ୍ତି ଆଉ ଗୋଟେ ବି ଫାଦର, ସିଏ ଆଣ୍ଟୋନି ଆର୍ ଡଟ୍ ଉର୍ବାରୀ, ସିଏ ବି ଆସୁଛନ୍ତି। ସିଏ ହେଲା ଆଜିର ଚିଫ୍ ଗେଷ୍ଟ ଆଉ ବହୁତ ଖୁସି ହେବ ସେ ଆଜି ଭଲ କିଣି ଯିବ।
Good morning. I'm Yatharth. I'm I'm a student of Loyola School and I study in 9th class. This year the annual function is held on 6th and 7th of December. Yesterday it was junior parents night and today it's the senior. Yesterday we were in charge of the LED screen and it went very well. We and the teachers worked very hard for about 1 month. The school has tried its best to put up Indian and Odisha's culture.
Rangi. I am also a student of class 9, and as this is the team that was selected by Haribabu sir for this LED screen, that is presentation group. And yesterday it was a great success, and many teachers admired it. And today we hope for a best.
Good evening, everyone. My name is Anvesh. I am a student of Loyola School, Bhubaneswar. I study in class 10th. Our school celebrates this annual function every 2 years. So we try and give our best to make this a successful show for our parents and other family members. And we will try to work our hardest for this. And thank you.